ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳରୁ ମୁଁ ପ୍ରକାଶ ଭାଇ କହୁଛି। ଭାଇ, ଆଜି ଗୋଟେ ଭିଡ଼ିଓ ବନାଉଛି ପ୍ରଥମ ଥର ପାଇଁ, ଯେଉଁଟାକି ଯେଉଁମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି, ସେଇମାନଙ୍କ ପାଇଁ ମୁଁ ଚାହୁଁଛି ସବୁ ଭାଇମାନେ ସେୟାର କରନ୍ତୁ, ସେଇମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ। ଆମ ଓଡ଼ିଶା ସରକାର ନବୀନ ବାବୁ ଡ୍ରାଇଭରମାନଙ୍କ ପାଇଁ 3 ମାସ ସମୟ ନେଲ। ଭାଇ, ଅଲଗା ରାଜ୍ୟକୁ ଯିବ, ଅଲଗା ରାଜ୍ୟର ସଂଘ କ'ଣ କରୁଛି, ସରକାର କ'ଣ କରୁଛି ଦେଖିବ, ତାପରେ ଆସିକି ଡ୍ରାଇଭରମାନଙ୍କୁ ନ୍ୟାୟ ଦେବ। ଆପଣ ପୁରା CM number 1, ଭାରତବର୍ଷର ଏକ ନମ୍ବର ନେତା ନବୀନ ବାବୁ। ସାର୍, କ'ଣ ଡ୍ରାଇଭରଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନି? ଏଇ ଡ୍ରାଇଭରମାନେ ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି। ଯେତେବେଳେ 99 ମସିହାରେ ପ୍ରଥମ ଥର ମୁଁ ଭୋଟ ଦେଇଛି, ବିଜୁ ପଟ୍ଟନାୟକଙ୍କର କାହାଣୀ ଶୁଣି ଶୁଣି ଆପଣଙ୍କ ନେତୃତ୍ୱକୁ ଭଲ ପାଇ ମୋର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତୋଟି ଭୋଟ ହୋଇଛି, MLA election ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ସବୁଥିରେ ମୁଁ ଭୋଟ ଦେଇଛି ଆପଣଙ୍କୁ। ଆଜି ମୋ ନିଜର ଅଧିକାର ପାଇଁ, ମୋ ସଂଘ ପାଇଁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଅଲଗା ରାଜ୍ୟରୁ କପି କରି ଆଣି ଆମକୁ ଦେବେ? ଆପଣଙ୍କର ଯେଉଁ କାଳିଆ ଯୋଜନା, କ'ଣ ଏହା ମଧ୍ୟ କପି ଅଲଗା ରାଜ୍ୟରୁ ଆଣିଥିଲେ? ଆପଣଙ୍କର ପିଠା ଯୋଜନା, ଆପଣଙ୍କର ମମତା ଯୋଜନା, ଆପଣ ଯେତେ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ତାହା କ'ଣ କପି କରିଛନ୍ତି ଆପଣ? ଏଇଥିରେ ଆମେ ନିଜକୁ ଗର୍ବ କରୁଛୁ, ଆମ CM number 1। ଦୁଃଖ ଲାଗୁଛି ନବୀନ ବାବୁ, ଆପଣଙ୍କୁ 3 ମାସ ନୁହଁ, 3 ସପ୍ତାହ ସମୟ ଦିଆଯାଉଛି। ଯଦି ପ୍ରକୃତରେ ଆପଣ CM number 1, ଓଡ଼ିଶାର ସ୍ୱାର୍ଥରେ କାମ କରନ୍ତି, ଏ ଗରିବ ଡ୍ରାଇଭରମାନଙ୍କ ଦୁଃଖ ଟିକେ ବୁଝନ୍ତୁ ଭାଇ। ଆପଣଙ୍କୁ ଭାଇ ବି କହିବୁ, ସାର୍ ବି କହିବୁ, ବାବୁ ବି କହିବୁ, ଯେହେତୁ ଆପଣଙ୍କ ନେତା ଆପଣ ଆମ ଭୋଟରେ, ଆମମାନଙ୍କ ଯୋଗୁଁ ଆପଣ ହେଇଛନ୍ତି। ଆଉ ରହିଲା ଓଡ଼ିଶା ପ୍ରଶାସନ, ସାର୍, ଖାଲି ଡ୍ରାଇଭରମାନଙ୍କର ଦେଖିଦେଲେ କେଉଁଠି ଝଗଡ଼ା କରୁଛନ୍ତି, ହିଂସା ଦେଖାଗଲା ଆପଣଙ୍କୁ। କିନ୍ତୁ ଆପଣ ଥରେ ଚିନ୍ତା କଲେ, ଶହ ଶହ ଡ୍ରାଇଭର ଯେଉଁଠି ଛିଡ଼ା ହେଇଛନ୍ତି, ଜଣେ ମଦୁଆ ଅଟୋ ଡ୍ରାଇଭର ଦ୍ରୁତ ଗତିରେ ତାର ଅଟୋ ନେଇକି ଯାଉଛି, ତାକୁ କ'ଣ ଅଟକେଇବା ଏଇ ଡ୍ରାଇଭରମାନଙ୍କର ଅନ୍ୟାୟ? ଜଣେ ପେପର ବିକାଳି ସ୍କୁଟି ନେଇ ତାକୁ ରୋକିଲା ପରେ ମଧ୍ୟ ସେ ମାନୁନାହିଁ। ଯେଉଁଠିକି ଜନଗହଳିପୂର୍ଣ୍ଣରେ ତାର ଲିମିଟ୍ କେତେ, ସେଟା କ'ଣ ଆପଣଙ୍କ ଫୁଟେଜରେ ନାହିଁ? ପ୍ରଶାସନ, ଖାଲି ଏ ଗରିବ ଡ୍ରାଇଭରମାନଙ୍କର ଅତ୍ୟାଚାର ଦେଖାଗଲା ଆପଣଙ୍କୁ। ଆଜି ବି କହୁଛି, ଯଦି ଆଜି ଡ୍ରାଇଭର ଠେଙ୍ଗା ନେଇଥିଲା, ଆଗାମୀ ଦିନରେ ଠେଙ୍ଗା ନେବ ନାହିଁ। ଆଉ ଏକୁଟିଆ ଡ୍ରାଇଭର ମଧ୍ୟ ଯିବ ନାହିଁ, ତା ପିଲା ପରିବାର ଯିବେ, ଆଉ ତା ପିଲା ପରିବାର ଚୂଡ଼ା କଦଳୀ ନେଇକି ଯିବେ। ଆପଣ ଜାଣିବେ ସେ ଚୂଡ଼ା କଦଳୀର ପାୱାର କେତେ। ଯେତେବେଳେ ଫନି ହେଇଥିଲା, ଏଇ ଯେଉଁ ହାଇୱା ଦେଖୁଛନ୍ତି ଆପଣ, ଏଇ ହାଇୱା ନେଇକି ମୋ ଭଳିଆ ହଜାର ହଜାର ଡ୍ରାଇଭର ଯାଇଥିଲେ।